ପାଣି ତ ରଖିବୁ ଟିକେ।
ପାଣି ସାଥେ କଣ ଯିବ? ଆମର ଇଏ ପିକନିକ ଟୁର୍ ସମ୍ବଲପୁର। ତମେ କଣ କହିବା ପାଇଁ ଚାହୁଁଛ କାନୁ? ଧୀରେ ଧୀରେ।
ସାଇତି ରଖିଛି କୁଆଁରୀ ବୟସ।
ବିରିୟାନୀ ଫାଷ୍ଟଫୁଡ ତ କି ଖାଉନାହାନ୍ତି କାହିଁ ଆଉ। ଦେଖନ୍ତୁ, ଇଏ ଏମିତି ଫାଷ୍ଟଫୁଡ ଏଠି ଦଉଛନ୍ତି। ସାମ୍ବାବୁ ଏଠି ଛିଡ଼ା ହେଇଛନ୍ତି। ଆଉ ତୁ ଦେଖିଲେ କଣ ହବ? ତୁ ହୋଟେଲ ଛାଡ଼ିକି ଆଇଛୁ। ଆଉ କଣ ଲାଗିବ ତମକୁ? ରୋଲ ଲାଗିବ? ଲାଗିବ ଆଉ ଟିକେ ଟାଇମ୍ ଲାଗିବ, 2 ମିନିଟ୍, 2 ମିନିଟ୍ ଲାଗିବ ଆଉ 2 ମିନିଟ୍ ଲାଗିବ। ନା, ବ୍ଲଗ କଣ, ଖାଲି ଭିଡ଼ିଓ ହଉଛି। ତମେ ସବୁ କଣ କରୁଛ, କଣ କରୁଛ ଖାଲି ଦେଖିବା ପାଇଁ।
ସେ ଯୋଉ ରୋଲ ମାରୁନି, ତାକୁ ଭାଇନା କେତେ ବର୍ଷ ଦୋକାନ?
ଭାଇ, ଆଉ କଣ ଏକ୍ସପିରିଏନ୍ସ ଭାଇ ତମର, ଟିକେ ଆମକୁ ଟିକେ ଜଣାନ୍ତୁ।
ଚଲାଣି।
ଏତେ ଟିକେ ଭାଇ।
କାମ କଲଣି ଟିକେ କହିବେ ଭାଇନା ଟିକେ।
2 ମାସେ ମାତ୍ର। ଗିଲାସ ପିଣ୍ଟୁ, ଗିଲାସ ପିଣ୍ଟୁ ଆମର। ସେ ଇଏ ଆମ ପିଣ୍ଟୁ। ଇଏ ହେଲା ବହୁତ ବଡ଼ ଆଧୁନିକ ସଙ୍ଗ ଶୁଣିଲା ବାଲା ଇଏ। କଣ ହେଲା? କଣ ପାଡ଼ି ଦେଇଛନ୍ତି?
ପାଡ଼ ପାଡ଼ ପାଡୁ।
ନାହିଁ, ଏ ବାଡ଼ ଦିଆଯାଇଛି ଆଉ। ଏ ଆମ ସବୁ ପିଲା, ଆମେ ଆସିଛୁ ବୁଲିବା ପାଇଁ। ଏ ମନ୍ଦିର ନା କଣ? ସମଲେଇ ନା? ମନ୍ଦିର ନା ତମେ କହିପାରୁନ? ଆମେ ଆସିଛୁ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ଏ ଆମର ବାଚ୍ଚା ଲୋକ। ଏ ରୁକ ଏ। ଫଟୋ ଉଠଉଛି ସିଏ ଏକୁଟିଆ ଏକୁଟିଆ। ଆଉ ଏଠି କାହିଁ ଲାଇନ୍ କଟିବ?
ଡାଇରେକ୍ଟ କରେଣ୍ଟ ଆଉଛି।
ଆଉ ଆବେ କୁହୁଡ଼ି ପ୍ରବଳ ପୁରା। ଆଉ ଡ୍ୟାମ୍ ଦେଖିବ କଣ? ଲିଫ୍ଟରେ ଯିବ ଏମିତି ତଳୁଆ ଇଏ।
ଟିକେ କମ କର, ମୁଁ ଦେଖୁଛି ହେଲା।
ଏ ଗାଧେଇବା ଝରଣାରେ ତ ପାର୍କ ଫାର୍କ ସବୁ ଇଏ କରିଦେଇଛନ୍ତି। ହାତ ଯାଇଲେ ହାତ। ଆରେ ଏତେ ଗ୍ୟାସ୍ ହଉଛି। ଆରେ ପାଣି ନାହିଁ। କୋଉ ପଟେ ଯିବ ବା? ତା ଉପରକୁ କୋଉ ପଟେ ଯିବ?
ମୁଁ ବା ଜାଣିନି, ମୁଁ ଆସି ଦେଖିଲେ।
ଦେଖତେ ଯାବ ମଉସା, ତା ଉପରକୁ କୋଉ ପଟେ ଯିବ? ଟିକେଟ୍ ଦେଖୁଛନ୍ତି? ଆମେ 15 ଜଣ ଅଛୁ, କିନ୍ତୁ ସମସ୍ତେ ଗୋଟେ ଲେଖା ଦେଇ ଦେଇଛନ୍ତି ଟିକେଟ୍। ଆଉ
ହଁ, ହଉ, ଦିଅ ଦିଅ, 15 ଯିଏ ଟିକେଟ୍ ଦେଲା ଚାଲ।
ଆଉ ଟିକେଟ୍ ଆମକୁ ଦବନି?
ଆଉ ଦାଦି ଆଦି ଏତି ନାହିଁ।
ଏଇ ଦେଇଦିଅ ଟିକେଟ୍। एक आदमी, हम दो आदमी, दो आदमी, ये तीन आदमी। ଏ ବାଳା, ଆଉ ଉପରକୁ ଯିବା, ଇଏ ହବନି। ଆରେ ତ ମୁଣ୍ଡ ବୁଲେଇ ଯିବ। କେତେ ବାଟ, କେତେ ବାଟ କିରେ? ହଁ, କେତେ ବାଟ? ଏଠୁ ପୁରା ମସ୍ତ ଦେଖାଯାଉଛି। ସେ ବ୍ରିଜ ଆଉ ଦେଖାଯାଉନି। ସେ ରହବେ।
18 बरस की कंवारी कली थी, घूंघट में मुखड़ा छुपा के चली थी। 18 बरस की कंवारी कली थी, घूंघट में मुखड़ा छुपा के चली थी। हंसी गोरी, हंसी गोरी चले के।
କଣ ବା ଏଇଠି ଆଇଲେ ଜଣା ପଡିବ କେମିତି କଣ ସେଟା ହେଇବା। ଆରେ ବାଟ ଏମିତି ହେଇଛି ସିଏ ଆଉ ନା ପଶୁ।
ସେଇଠି ବସ, ହଲା ହଲି ହବନି।
ଇଏ ମଜା ଲାଗିବନି, ସ୍ଲୋ ସ୍ଲୋ ଯାଉଛି।
ସେଠି ଗଲେ ଭଳିକି
ଗୋଟେ ବାଉଳ ଉଠିବୁନୁ।
କାହିଁକି?
ଉଠିଲେ ଏପଟକୁ ୱେଟ୍ ହେଇଯିବ ଅଧିକା।
ଆରେ କିଛି ନାହିଁ।
ଆମେ ଯାଉଛୁ ହୀରାକୁଦ ରୋପରେ।
କେମିତି ଲାଗୁଛି?
ପିଣ୍ଟୁଆ, ଚନ୍ଦନ, ଆଉ ପପୁ, ତିନି ଜଣ ଯାଉଛୁ ଆମେ ଟିକେଟ କାଟି ଦେବୁଦୁ।
ଆଦିତ୍ୟା
ହଁ, ସେ ଅଛି ଟିକେ ହୀରାକୁଦ ଡ୍ୟାମ।
ଏଇ ରୋପରେ ଯାଉଛୁ। ଟିକେ ସ୍ପିଡ ହେଲା ନା?
ଏଟା ଗଡ଼ାଣିଆଟା।
ଗଡ଼ାଣିଆଟା ହେଲା ନା? ପଛରେ ଆଉଛନ୍ତି ସେ ଲୋକ। ପୁରା ରାମଦୋଳିରେ ବସିଲା ଭଳିଆ ଲାଗିଲା।
ଆରେ ଦେଖେ ସେ କେମିତି କେମିତି ଇଏ ହଉଛି, ମାନେ କିଛି ଲାଗିନି ତା ଦେହରେ।
ନା, ବେଶୀ ସେମିତି ମାନେ ଟିକେ ହାଲକା ଟାଇଟ୍, ଏ ଟିକେ ଯେମିତି ତଳୁଆ ହେଇଗଲା ଭଳିଆ। ତଳକୁ ଦେଖ, ତଳକୁ ଦେଖୁନୁ, ଏ କୋଉ ଭଳିଆ ଇଏ ହେଇଛି।
କଲ୍ କରିଦି ମୋ ମାଣ୍ଡୁ କୋଉଠି ମାଣ୍ଡୁ ଦେଇତ। ଚଞ୍ଚଳ ଉଠା, ଓହ୍ଲେଇ ପଡୁ।
ହଁ ଆଜ୍ଞା, ସିଏ ଗୋଟେ କବାଟ ବୋଧେ ଦେଇ ଦେଇଛନ୍ତି, ଆମେ ଫିଟେଇ ପାରିବାନି ଆଉ।
ଆଉ ଲୋକ ଚଢା ଅଛନ୍ତି ନା ମଦ ଫଦ।
ଦେଖ, ରୋପରେ ବଇଛୁ। ହଁ, 85 85 ଟଙ୍କା ଟିକେଟ, ତିନି ଜଣ ଆମେ ଆଇଛୁ।
ଆରେ କଣ ରହିଗଲା ନା କଣ?
ହଁ, ସେଠି ଓହ୍ଲେଇବେ।
ନା, ଏଟା ଓଳିଛି ତ, ସେ ଝୁଲି ଝୁଲି ଆସିବ।
ଦେଖ ସେ କେମିତି ଅପଡାଉନ ହଉଛି।
ଅଧା ବାଟ ଆସିଗଲା, ନଗଲେ ହବନି। ହଉ, ନ ଯାଉ, ଆମେ ଏଇଠି ରହୁ। ପୁରା ରାମଦୋଳି ବସିଲା ଭଳିଆ ଲାଗୁଛି ନା ପିଟୁଆ?
ପୁରା ହେଲିକପ୍ଟର।
ହେଲିକପ୍ଟର କେବେ ବସିନଥିଲି ତ, ସେଠି ହେଲିକପ୍ଟର ବସିଗଲି, ଉଇସୁ ଯାଉଛି।
ହେଲିକପ୍ଟର।
ମୋ ମାଉସୀ କାଇଁ? ମୋ ମାଉସୀ ଟିକେ ଦେଖିଥାନ୍ତି। ଯା, ତୁ ଯାଉନୁ।
ଆମ ଆଗରେ ନାଚଟା କଣ ପଚାରେ? ମୁଁ ବା ଠିଆ ହେଇଥାଇ ଏମିତି ଏମିତି କରିଛି, ଏମିତି ଏମିତି କରିଛି, ଏମିତି ଏମିତି କରିଛି, ଏମିତି ଏମିତି କରିଛି, ଗୋଡ଼ ଏମିତି କରିଦେଇ, ଗୋଡ଼ ଏମିତି କରିଦେଇ।
ଗୋଡ଼ କେମିତି କରିବା?
ଏମିତି ବା। ଅନେଇଥବ, ସେଇଠିକି ଅନେଇଥବ। ଇଏ ଇଏ।